Polythene has been used by every shops and discarding polythene such from October 2 in a short term is it cannot be effective. To bring it effective, so we should put some fine from each shopkeepers and we should put a strong law or rule so that it can be implicated very well.
Any decision of the government depends on the citizen, how they go for it. ଯଦି ଆମେ ସପୋର୍ଟ କରିବାନି, no steps of the government can be successful.
Fathers used to use that jute bag or cloth bags, so we can also use that.
ଷ୍ଟେଟ୍ରେ ବି ଏଇଟା ଫଲୋ ଅପ୍ ହେଉଛି, ଯେମିତି ମୈସୁର ହଉ, ବମ୍ବେରେ ବି ଆମର ଯେଉଁ ଆଜିକାଲି ଯେଉଁ ଯାଉଛନ୍ତି ଚିକେନ୍ ମଟନ୍ ନେବା ପାଇଁ, ସେ ତ ଟିଫିନ୍ ଧରିକି ଯାଉଛନ୍ତି ନା। ଏଇଟା ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ କେଉଁ ଅନୁସାରେ ମାନେ ଆକ୍ଟିଭ୍ ହେଇକି ସେଇଟାକୁ ସକ୍ସେସ୍ କରୁଛି।
So now the government has to find out ways how to they can give us alternatives so that the normal citizen will be comfortable to use the bags and at a cheaper price. To make the price very heavy, nobody can buy it either. Otherwise, if you make it comfortable to the citizen, how they'll use it, then it will be for both, good for both.
Polythene ତ ଆମେ ବର୍ତ୍ତମାନ ବାଧ୍ୟ ହେଇକି ବ୍ୟବହାର କରୁଛୁ, ଯେହେତୁ ସବୁ ଦୋକାନ ଦେଉଛି। ସେ ଯଦି ନ ଦିଅନ୍ତା, ଆମେ ଖୁସିରେ ବି ପେପର ନିଅନ୍ତୁ, କିଛି ଅସୁବିଧା ନାହିଁ।
ଆମେ ତ ଏବେ ତ କିଛି ପଲିଥିନ୍ ବ୍ୟବହାର କରୁନା, ଯାହା ବି ଆଣୁଛୁ ସେମିତି ନର୍ମାଲ୍ ଜିନିଷ ଠୁଙ୍ଗାରେ ବ୍ୟବହାର କରୁଛୁ। ଏ ଜିନିଷ ଗୁଡ଼ା ସବୁ ଆଣୁଛୁ ଭାରି, ପଲିଥିନ୍ ବ୍ୟବହାର ଏବେ ବି କରୁନା ଆମେ।
ପଲିଥିନ୍ ବିନା କେମିତି, ମାନେ କିଛି ତ ଯେକୌଣସି ସାମାନ ଆଣିବ, ପଲିଥିନ୍ ଏଇଟା ଦରକାର ହେଉଛି।
फिर वाटर ବି ପଲ୍ୟୁଟ୍ ହେଉଛି, ସ୍ପେଶାଲି ଫର୍ ଏକ୍ଜାମ୍ପଲ୍ ଗଙ୍ଗା ହେଲା या फिर ବିଚେସ୍ ବି ହେଲା, for example our Puri beaches. We will also try, ଆମେ ବି ଟ୍ରାଏ କରିବୁ, ବଟ୍ ଗୋଟେ ଜଣଙ୍କର ହେଲେ ତ ହେବନି ନା। ଯଦି ଯେତେ ଯାଏଁ ସମସ୍ତେ କରିବେନି ତ ପ୍ରୋବ୍ଲେମ୍ ଏଇ ଜିନିଷ ପାଇଁ ହେବ କି ଲାଇକ୍ ଯିଏ ହୋଷ୍ଟେଲ ବଗେରାରେ ଯେମିତି ରହୁଛନ୍ତି, ଦହିବରା କେମିତି ପ୍ୟାକ୍ କରେଇକି ନେଇଯିବେ, ସେସବୁ ବି ହେଇପାରେ।
ଯାହା ଆମ ପାଇଁ ଭଲ, ଆମ ପରିବେଶ ପାଇଁ ଭଲ, ଆମକୁ କରିବାକୁ ପଡ଼ିବ। ଅସୁବିଧାକୁ ଟ୍ୟାକେଲ୍ କରି ଚଲେଇବାକୁ ପଡ଼ିବ। ଆଉ ପଲିଥିନ୍ ନଥିଲା ଯେ ଆଗରୁ ଠୁଙ୍ଗାରେ ଯେମିତି ହେଉଥିଲା, ସେଇ ପୁଣି ପୁରୁଣା ଜିନିଷ ଆସିବ ଆଉ ସେ ଠୁଙ୍ଗାରେ କାଗଜରେ ଗୁଡ଼େଇକିରି ଲୋକ ଦେବେ ଆଉ।